ନମସ୍କାର। ଦୈନନ୍ଦିନ ଜୀବନରେ ନିଜର ତେଲ ଲୁଣ ସଂସାରରେ ଯୁଝୁଥିବା ସାଧାରଣ ମଣିଷ ଉପରେ ଗୋଟିଏ ପରେ ଗୋଟିଏ ସମସ୍ୟା, ଗୋଟିଏ ପରେ ଗୋଟିଏ ବିତର୍କ ଲଦିଦେଲେ ତା'ର ଧ୍ୟାନ ଅନ୍ୟ ଦିଗକୁ ହଟାଇବା ପାଇଁ ଏହା ଏକ ସହଜ, ସୁନ୍ଦର, ସରଳ ପ୍ରକ୍ରିୟା। ସାଧାରଣ ଓଡ଼ିଆମାନେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ଜଳ ଆୟୋଗ ମିଳିତ ଭାବରେ ଯେଉଁଭଳି ଭାବରେ ପାଣି ଲୁଟ୍ କରିଛନ୍ତି ଏବଂ କର୍ପୋରେଟକୁ ବିକ୍ରି କରିବାର ମସୁଧା କରିଛନ୍ତି, ତା ବିରୁଦ୍ଧରେ ଯେତେବେଳେ ଜନମତ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ମଧ୍ୟ ତିନୋଟି ପ୍ରକ୍ରିୟାରେ, ଗୋଟିଏ ପ୍ରକ୍ରିୟାରେ ଶାସକ ବିଜୁ ଜନତା ଦଳ, ଆଉ ଗୋଟିଏ ପ୍ରକ୍ରିୟାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ତୃତୀୟ ପ୍ରକ୍ରିୟାରେ କଂଗ୍ରେସ ନେତୃତ୍ୱରେ ବିଭିନ୍ନ ବିରୋଧୀ ଦଳଙ୍କୁ ଏକଜୁଟ କରି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ବା ଯେଉଁ ଜନମତ ଆରମ୍ଭ ହୋଇଥିଲା, ସେ ଠିକ୍ ସେହି ସମୟରେ ଜଗନ୍ନାଥଙ୍କର ଚାବି ହଜିବା ଏକ ଭିନ୍ନ ବିତର୍କ ତିଆରି କଲା। କେବଳ ସେତିକି ନୁହଁ, ଅସ୍ୱାଭାବିକ ଭାବରେ ଯେତେବେଳେ ବିଶ୍ୱ ବଜାରରେ ତେଲ ଦର କମୁଛି, ଠିକ୍ ସେତିକି ବେଳେ ସରକାର ଐତିହାସିକ ଭାବରେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଭାଟ୍ ପ୍ରୟୋଗ କରୁଛନ୍ତି। ସାଧାରଣ ଲୋକ ଉପରେ ଦର ବୃଦ୍ଧିର ଯେଉଁ ବୋଝ ଲଦି ଦିଆହେଇଛି, ପରିବହନର ଖର୍ଚ୍ଚ ବଢ଼ିଛି, ବଜାର ସାମଗ୍ରୀର ଦରଦାମ ବଢ଼ିଛି, ଏ କଥାକୁ ନେଇ ଯେତେବେଳେ ସାଧାରଣରେ ବିତର୍କ ଚାଲିଥିଲା, ଲଢ଼େଇ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ଠିକ୍ ସେତିକି ବେଳେ ସାଧାରଣ ଲୋକର କଥାକୁ ଦୂରେଇ ନେବା ପାଇଁ ସହଜ କାମଟିଏ କଲା ଜଗନ୍ନାଥଙ୍କର ଚାବି ହଜିବାର ଖବର, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବାର ଖବର। ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିବା ଏବଂ ଦାୟିତ୍ୱହୀନ ଭାବେ ଆକୁ କେଉଁଠି ରଖାଯିବା ନିଶ୍ଚିନ୍ତ ଭାବରେ ଦୋଷାବହ ଏବଂ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ଏହାର ମଧ୍ୟ ତଦନ୍ତ ହେବା ଦରକାର। ସରକାର ସେଥିପାଇଁ ମଧ୍ୟ ଗୋଟେ କମିଶନ କରିଛନ୍ତି। କମିଶନରେ ଜଣେ ପୂର୍ବତନ ଅବସରପ୍ରାପ୍ତ ବିଚାରପତି କମିଶନର ମୁଖ୍ୟ ରହିବେ। ଅତୀତରେ ଅବଶ୍ୟ ବହୁ କମିଶନ ହେଇଛି, ବହୁ କମିଶନର ରିପୋର୍ଟ ଆସିନି। କେଉଁ କମିଶନର ରିପୋର୍ଟ ଆସିପାରେ, ନ ଆସିପାରେ, କେବେ ଆସିବ, କିନ୍ତୁ ବଡ଼ କଥା ହେଉଛି ଜଗନ୍ନାଥଙ୍କର ଭିତର ରତ୍ନଭଣ୍ଡାର ଗୃହ ଅସୁରକ୍ଷିତ। ବର୍ଷା ଦିନ ଆସିଲାଣି, ପାଣି ସନ୍ତଉଛି, ତା'ର ମରାମତି ହେବା ନିହାତି ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ଅଳଙ୍କାରକୁ ପୂର୍ବ ରିପୋର୍ଟ ସହିତ, ପୂର୍ବ ତାଲିକା ସହିତ ମେଳକ ହେବା ନିହାତି ଦରକାର। ଏଇଟା ହେଉଛି ପ୍ରାଥମିକ ଆବଶ୍ୟକତା। କିନ୍ତୁ ପ୍ରାଥମିକ ଆବଶ୍ୟକତା ବିତର୍କରେ ନୁହଁ, ଚାବି ଅସଲି କି ନକଲି, ଯେଉଁ ଚାବି ମିଳିଛି, ଜିଲ୍ଲାପାଳ ବିଭିନ୍ନ ବିତର୍କ ପରେ ବିଳମ୍ବରେ ଯେଉଁ ଚାବି ପାଇଛନ୍ତି, ସେ ଚାବି ଖୋଳ ଉପରେ ଲେଖାଯାଇଥିବା ନକଲି ଏବଂ ନକଲି ଚାବି କି ଅସଲି ଚାବି ତା ଉପରେ ବିତର୍କ ଚାଲିଛି। ତାଲା ଭାଙ୍ଗି ଦିଆଯାଇପାରେ, ସେ ଚାବିରେ ପରୀକ୍ଷା କରାଯାଇପାରେ, ରତ୍ନଭଣ୍ଡାର ଖୋଲାଯାଇପାରେ, କିନ୍ତୁ ଏହା ଉପରେ କେହି ଗୁରୁତ୍ୱ ନ ଦେଇ ଏଥିପାଇଁ କିଏ ଦାୟୀ, କିଏ ଦୋଷୀ, ସେ କଥାକୁ ନେଇକି ଲମ୍ବା ବିତର୍କ ଆରମ୍ଭ ହୋଇଛି। ଠିକ୍ ଯେତିକି ବେଳେ ଲୋକ ଭୁଲି ଯାଇଛନ୍ତି ନିଜର ପାଣି ସମସ୍ୟା, ନିଜର ପିଇବା ପାଣିର ସମସ୍ୟା, ଚାଷୀ ପାଇଁ ଜଳର ସମସ୍ୟା, ସେପଟେ ତେଲ ବୃଦ୍ଧି ହେତୁ ଯେଉଁ ମାଡ଼ ପଡ଼ିଛି ଖାଉଟି ଉପରେ, ସାଧାରଣ ଲୋକଙ୍କ ଉପରେ, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଲଢ଼େଇ ବା ଜନସଚେତନତା ଆରମ୍ଭ ହୋଇଥିଲା, ସେଥିରେ ମଧ୍ୟ ଗୋଟେ ମାଡ଼ ପଡ଼ିଛି। ଏବଂ ଲୋକଙ୍କର ଯେଉଁ ମୁଖ୍ୟ ଦାବି ତାକୁ ଦୂରେଇ ନେବା ପାଇଁ ଗୋଟେ ସହଜ ପ୍ରକ୍ରିୟା ଭାବରେ ଠିଆ ହେଇଛି ରତ୍ନଭଣ୍ଡାରର ଚାବି ହଜିଛି। ରତ୍ନଭଣ୍ଡାରର ଚାବି ହଜିବା ନିଶ୍ଚିନ୍ତ ଭାବରେ ଦୁଃଖଦ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା, ସଙ୍ଗୀନ ଘଟଣା। ୟା ଉପରେ ତଦନ୍ତ ହେବା ଆବଶ୍ୟକ। ତାଠୁ ଅଧିକା ଆବଶ୍ୟକ ରତ୍ନଭଣ୍ଡାରର ମରାମତି ଏବଂ ପୁରୁଣା ତାଲିକାକୁ ଦେଖି ନୂଆ ତାଲିକା ତିଆରି କରିବା, ପୁରୁଣା ତାଲିକା ସହିତ ନୂଆ ତାଲିକାର ମେଳକ କରିବା ହେଉଛି ପ୍ରାଥମିକ ଆବଶ୍ୟକତା। ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ ତାପରେ ଆସିଲା ବର୍ତ୍ତମାନ ଗୋଟେ, ତାପରେ ଆଉ ଯେଉଁ ବଡ଼ ବିତର୍କ ଆରମ୍ଭ ହୋଇଛି ତାହା ହେଉଛି କେନ୍ଦ୍ର ସରକାରଙ୍କର ମୋଦି କେୟାର ବା ଆୟୁଷ୍ମାନ ଭାରତକୁ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆକୁ ନେଇ ଲମ୍ବା ବିତର୍କ ଆରମ୍ଭ ହୋଇଛି, ଲମ୍ବା ଲଢ଼େଇ ଆରମ୍ଭ ହୋଇଛି। ମୂଳ କଥା ହେଉଛି ଭାରତବର୍ଷରେ ରୋଗ ବୈରାଗ ବଢ଼ୁଛି, ରୋଗୀ ଲୋକଙ୍କର ସଂଖ୍ୟା ବଢ଼ୁଛି। ମୂଳ କଥା ହେଉଛି ଭାରତବର୍ଷରେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ଗତ 10 ବର୍ଷ ଭିତରେ ଗ୍ରାମାଞ୍ଚଳରେ ଲୋକଙ୍କର 160 ଭାଗ ବଢ଼ିଛି ଏବଂ ସହରାଞ୍ଚଳରେ 176 ଭାଗ ଲୋକଙ୍କର ଖର୍ଚ୍ଚ ବଢ଼ିଛି। ଥରେ ରୋଗ ବୈରାଗ ହେଲେ ଏଥକୁ ଆଉ ଉପାୟ ନାହିଁ। ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଉଛି। ସରକାର ଶିଳ୍ପାୟନ ନାଁରେ ଯେଉଁ ଅନ୍ଧ ଶିଳ୍ପାୟନ ଆରମ୍ଭ କରିଛନ୍ତି, ପାଣି ପ୍ରଦୂଷିତ ହେଉଛି, ଜଙ୍ଗଲ ପ୍ରଦୂଷିତ ହେଉଛି, ଖାଦ୍ୟ ସାମଗ୍ରୀ ପ୍ରଦୂଷିତ ହେଉଛି। ଜଗତୀକରଣ ନାଁରେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାର ବିଦେଶୀ ଖାଦ୍ୟକୁ ଆଣିକି ଆମ ଉପରେ ଲଦି ଦିଆଯାଉଛି। ଫଳରେ ଲୋକର ଚିକିତ୍ସା ଖର୍ଚ୍ଚ ବଢ଼ୁଛି। ଲୋକର ଚିକିତ୍ସା ଖର୍ଚ୍ଚ ବଢ଼ିଲା ବେଳକୁ ହୁ ହୁ ହେଇ ଘରୋଇ ବ୍ୟବସାୟୀମାନେ, ଘରୋଇ ସ୍ୱାସ୍ଥ୍ୟ ବ୍ୟବସାୟୀ ମାନେ ମାଡ଼ି ବସିଛନ୍ତି, ମାନେ ଘୁ ଘୁ ହେଇ ଅଭିବୃଦ୍ଧି ଘଟିଛି ସେମାନଙ୍କର। ଥରେ ଗୋଟେ ମେଡ଼ିସିନଟିଏ 1000 ଟଙ୍କାରେ କିଣୁଥିବା ମେଡ଼ିସିନ, ଯେଉଁ ମେଡ଼ିସିନ ଦୋକାନରେ 1000 ଟଙ୍କାରେ ମିଳେ, ତା'ର ମୂଳ ଦର ଚିହ୍ନା ପରିଚୟ ଥିଲେ ଅସଲି ଔଷଧ ଆପଣଙ୍କୁ 200 250 ଟଙ୍କାରେ ବି ମିଳିଯାଇପାରେ। ତ ଔଷଧ ଭିତରେ ଯେଉଁ କମିଶନ କଥା ରହିଛି।
ତାପରେ କହିଲେ ଯେ ତମେ ଯାଇକି ପାଇପ୍ଟା କିଣିକି ଆଣିବ ଯଦି ତମେ ଦିଆହବ, ନହେଲେ ଦିଆହବନି, ଏଠି ନାହିଁ, ତମେ ଯାଇକି CDM ପାଖକୁ କହିବ। ସେଠି ବାହାରେ ଯାଇକି 40 ଟଙ୍କା ଦେଇକି ଆମେ କିଣିକି ଆଣିଲେ। ଏଠି କହୁଛନ୍ତି, କେଉଁ ଦୋକାନ କହୁଛନ୍ତି 80 ଟଙ୍କା, କେଉଁ ଦୋକାନ କହୁଛନ୍ତି 100 ଟଙ୍କା। ତ 80 ଟଙ୍କା ଦେଇକି, 40 ଟଙ୍କା ଦେଇକି ନେଇକି ଆସିଲା ଆମେ।
ଏ ପାଇପ୍ କୋଉଠି ମିଳିବା କଥା ଆକ୍ଚୁଆଲି?
ଏଇଟା ହସ୍ପିଟାଲରେ ମିଳିବା ଦରକାର।
ଆଚ୍ଛା, ଆପଣଙ୍କୁ କିଏ ପଠେଇଲା ଆଉ କ'ଣ କହିକି ପଠେଇଲେ?
ଷ୍ଟାଫ୍ ପଠେଇଲେ।
ଷ୍ଟାଫ୍ ପଠେଇଲେ, ଆମେ ଆସିଲୁ।
ସିଡିଏମ୍ ଏଡିଏମ୍କୁ ନେଇ ସମ୍ପର୍କରେ କିଛି ଜଣେଇଛନ୍ତି?
ହଁ, ସେ ଦିଦି ଯାଇଥିଲେ ଜଣେଇବା ପାଇଁ, ସେ ନାହାନ୍ତି, ଦେଖା ହେଲାନି, ପଳେଇ ଆସିଲେ।
ଆପଣ କେତେ ଜଣ ପେସେଣ୍ଟ ଆସୁଛନ୍ତି?
ଆମେ ଚାରି ପାଞ୍ଚ ଜଣ ଆସିଛୁ। ଗୋଟିଏ ନା, ସବୁ ସବୁ କିଣି କିଣିକି ଆସିଲେଣି, ଆମେ ଲାଷ୍ଟରେ ଆସିଲୁ କିଣିବା ପାଇଁ।
ଏବଂ ଯେଉଁ ମାଫିଆମାନେ ବର୍ତ୍ତମାନ ବିଭିନ୍ନ ଘରୋଇ ଡାକ୍ତରଖାନାରେ ବର୍ତ୍ତମାନ ଯେଉଁ ମାଫିଆ ରାଜ ଚାଲିଛି, ତା ଦେହରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଠିକ୍ ସେତିକି ବେଳେ ଲୋକଙ୍କର ଜନରୋଷ ବଢ଼ିବାରେ ଲାଗିଛି ସ୍ୱାସ୍ଥ୍ୟକୁ ନେଇ, ସ୍ୱାସ୍ଥ୍ୟର ଖର୍ଚ୍ଚକୁ ନେଇ ଯେତେବେଳେ ଜନରୋଷ ବଢ଼ିବାରେ ଲାଗିଛି, କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ବୋଲି ଗୋଟେ ଯୋଜନା ଘୋଷଣା କରିଛନ୍ତି। 10 କୋଟି ଭାରତୀୟଙ୍କୁ, 10 କୋଟି ଭାରତୀୟ ପରିବାରଙ୍କୁ 5 ଲକ୍ଷ ଟଙ୍କା ଯାଏଁ ସେବା ମିଳିବ, ଚିକିତ୍ସା ସେବା ମିଳିବ। ଏ ସମୟରେ ସରକାର ଘୋଷଣା କରିଦେଲେ, କିନ୍ତୁ ସରକାରଙ୍କ ପାଖରେ ଅର୍ଥ ନାହିଁ। ମୂଳ କଥା ହେଉଛି, 10 କୋଟି ପରିବାରଙ୍କୁ ବୀମାଭୁକ୍ତ କରିବା ପାଇଁ ଦରକାର 60,000 କୋଟି ଟଙ୍କା ପ୍ରିମିୟମ୍ ବାବଦରେ। କିନ୍ତୁ କେନ୍ଦ୍ର ସରକାରଙ୍କ ବଜେଟ୍ ରହିଛି 2000 କୋଟି ଟଙ୍କା। ଆଉ ଅଳ୍ପ ଦିନ ପରେ ନିର୍ବାଚନ ଆସିବ, ନିର୍ବାଚନ ଆଚରଣ ସଂହିତା ଲାଗୁ ହେଇଯିବ, 3-4 ମାସ ଭିତରେ ତାକୁ ଲାଗୁ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କରିଛନ୍ତି ଏବଂ ଘୋଷଣା କରିଛନ୍ତି ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ କରିବେ। କିନ୍ତୁ ଫରକ ହେଉଛି, ରାଜ୍ୟ ସରକାରଙ୍କର ଯୋଜନାଟା ହେଉଛି ଆସୁରାନ୍ସ ବା ପ୍ରତିଶ୍ରୁତି, କେନ୍ଦ୍ର ସରକାରଙ୍କ ଯୋଜନାଟା ହେଉଛି ଇନ୍ସୁରାନ୍ସ ବା ବୀମା। ଏବଂ କେନ୍ଦ୍ର ସରକାର ଘୋଷଣା କଲା ପରେ ବିଭିନ୍ନ ବୀମା କମ୍ପାନୀ ଏବଂ ଘରୋଇ ମେଡ଼ିକାଲ ବ୍ୟବସାୟ କରୁଥିବାର କମ୍ପାନୀମାନଙ୍କର ସେୟାର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ସ୍ୱାସ୍ଥ୍ୟରେ ଏଭଳି ଭାବରେ ସ୍ୱାସ୍ଥ୍ୟରେ ଯେଉଁ ମାଫିଆମାନେ ପ୍ରବେଶ କରିଛନ୍ତି ବା ଘରୋଇ ବ୍ୟବସାୟୀମାନେ ପ୍ରବେଶ କରିଛନ୍ତି, ସେମାନେ ବର୍ତ୍ତମାନ ଏହାଦ୍ୱାରା ଅଧିକ ଉତ୍ସାହିତ ହୋଇଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ସେ ଯୋଜନାରେ ଓଡ଼ିଶା ସରକାରଙ୍କୁ ମଧ୍ୟ 500ରୁ 600 କୋଟି ଟଙ୍କା ପ୍ରିମିୟମ୍ ବା ଭାଗ ଦେବାକୁ ପଡ଼ିଥାନ୍ତା ବୋଲି କୁହାଯାଉଛି। ତେବେ ଓଡ଼ିଶା ସରକାର ଏଥିରୁ ବିରତ ହୋଇଛନ୍ତି। ଓଡ଼ିଶା ସହିତ ଆଉ କିଛି ରାଜ୍ୟର ସରକାର ମଧ୍ୟ ରାଜି ହେଇନାହାନ୍ତି। ଦିଲ୍ଲୀ ସରକାର ରାଜି ହେଇନାହାନ୍ତି, ବଙ୍ଗଳା ସରକାର ରାଜି ହେଇନାହାନ୍ତି, ପଞ୍ଜାବ ସରକାର ରାଜି ହେଇନାହାନ୍ତି। ଏ ଯୋଜନାରୁ ନିଜକୁ ଓହରାଇ ଆଣିଛନ୍ତି ଏବଂ ନିଜସ୍ୱ ଯୋଜନା ଆରମ୍ଭ କରିବେ ବୋଲି କହିଛନ୍ତି। ସେହିଭଳି ଓଡ଼ିଶା ସରକାର ମଧ୍ୟ ଅଗଷ୍ଟ 15 ତାରିଖରୁ ନିଜସ୍ୱ ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଆକୁ ନେଇ ବିତର୍କ ଆରମ୍ଭ ହୋଇଛି କେନ୍ଦ୍ର ଆଉ ରାଜ୍ୟ ରାଜନୀତି ଭିତରେ ଯେ କେନ୍ଦ୍ର ସରକାର ଗୋଟେ ବଡ଼ ଯୋଜନା ଲାଗୁ କରିବାକୁ ଯାଉଥିଲେ, ରାଜ୍ୟ ସରକାର ତାକୁ କମାଇ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର କହୁଛନ୍ତି, ଆମେ 5 ଲକ୍ଷ ଟଙ୍କା ଯାଏଁ ଆସୁରାନ୍ସ ଦେବୁ ବା ସ୍ୱାସ୍ଥ୍ୟର ପ୍ରତିଶ୍ରୁତି ଦେବୁ। ସେପଟେ କେନ୍ଦ୍ର ସରକାର କହୁଛନ୍ତି, ଲୋକଙ୍କୁ ପ୍ରିମିୟମ୍ ଭର୍ତ୍ତି କରିବୁ। କିନ୍ତୁ ଲୋକଙ୍କୁ ଅସଲ କଥା ହେଉଛି, ରାଜ୍ୟର ସ୍ୱାସ୍ଥ୍ୟର ଭିତ୍ତିଭୂମି କ'ଣ, କେନ୍ଦ୍ରରେ ବା ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି କ'ଣ, ସେ ଉପରେ ମଧ୍ୟ ବିତର୍କର ଆବଶ୍ୟକତା ରହିଛି ବା ଆଲୋଚନାର ଆବଶ୍ୟକତା ରହିଛି। ତାକୁ ପ୍ରାଥମିକତାକୁ ନେଇ ସ୍ୱାସ୍ଥ୍ୟ ସେବା ପର୍ଯ୍ୟବେସିତ କରାଯିବା ଦରକାର। ସେ ଉପରେ କାହାର ଗୁରୁତ୍ୱ ନାହିଁ। ବିକଶିତ ରାଷ୍ଟ୍ରମାନଙ୍କରେ ସ୍ୱାସ୍ଥ୍ୟ ପାଇଁ ଜିଡିପିର 6 ଭାଗ ଖର୍ଚ୍ଚ ହେଉଥିଲା ବେଳେ ଗତ 3-4 ବର୍ଷ ଭିତରେ ଭାରତବର୍ଷର ଜିଡିପିର 1.2ରୁ 1.5 ଭାଗ ମାତ୍ର ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ସେବାରେ। ସ୍ୱାସ୍ଥ୍ୟ ନାଗରିକର ଭଲ ଉତ୍ତମ ସ୍ୱାସ୍ଥ୍ୟ ପାଇବା ନାଗରିକର ଅଧିକାର ଏବଂ ସ୍ୱାସ୍ଥ୍ୟବାନ ନାଗରିକ ତିଆରି କରିବା ରାଷ୍ଟ୍ରର କର୍ତ୍ତବ୍ୟ। ସେ କଥାରୁ ଦୂରେଇ ଯାଇ ନାଗରିକର ସ୍ୱାସ୍ଥ୍ୟର ବୀମା କରିବା, ବୀମା କମ୍ପାନୀର ସାହାଯ୍ୟ କରିବା, ଘରୋଇ ମେଡ଼ିକାଲର ସାହାଯ୍ୟ କରିବା ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଭିତ୍ତିଭୂମି ଭାରତବର୍ଷରେ ତିଆରି ହେବା କଥା, ତାକୁ ଦିନକୁ ଦିନ ଭୁଷୁଡ଼େଇ ଦେବା, ଏଇଟା ହେଉଛି ସରକାରଙ୍କର ମୂଳ ଆଭିମୁଖ୍ୟ। ଅସଲରେ ତ ପ୍ରିମିୟମ୍ ଦେବା ପାଇଁ ପଇସା ନାହିଁ, କିନ୍ତୁ ଉଦ୍ଦେଶ୍ୟ ରହିଛି ସେଇଠି, ଯାହା ଅନୁମିତ କରାଯାଏ ଉଦ୍ଦେଶ୍ୟ ରହିଛି ସେଇଠି ଥିବା ଏବଂ ମୂଳ ଉଦ୍ଦେଶ୍ୟ ରହିଛି ସେଇଠି। ଆମ ପାଖରେ ଥିବା ତଥ୍ୟ ଅନୁସାରେ ରାଜ୍ୟରେ 1000 ଲୋକ ସଂଖ୍ୟା ପାଇଁ ଜଣେ ଡାକ୍ତର ଆବଶ୍ୟକ ଥାଏ, କିନ୍ତୁ ଆମର ଏଠି 9437 ଜଣ ଲୋକଙ୍କ ପାଇଁ ଜଣିଏ ଡାକ୍ତର ଅଛନ୍ତି। ତାପରେ 1000 ଲୋକଙ୍କ ପାଇଁ ଡାକ୍ତରଖାନା ରହିବା କଥା ଗୋଟିଏ ଶଯ୍ୟା, କିନ୍ତୁ ରାଜ୍ୟରେ ହାରାହାରି 10,000 ଲୋକଙ୍କ ପାଇଁ ରହିଛି ମାତ୍ର ଚାରୋଟି ଶଯ୍ୟା। ମାନେ ଡାକ୍ତରଖାନାରେ ବେଡ଼୍ ସଂଖ୍ୟା 10,000 ଲୋକଙ୍କ ପାଇଁ ଚାରୋଟି ବେଡ଼୍ ରହିଛି ଆମ ଡାକ୍ତରଖାନାମାନଙ୍କରେ। 2009-10ରେ ରାଜ୍ୟ ଲୋକ ସଂଖ୍ୟାର 6.61% ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ। ବର୍ତ୍ତମାନ 2014-15 ବେଳକୁ ଏହା 10.41%କୁ ବୃଦ୍ଧି ପାଇଛି। ଏହା ନିଶ୍ଚିତ ଭାବରେ ଉଦ୍ବେଗର କଥା। ମାନେ ଧୀରେ ଧୀରେ ଲୋକଙ୍କର ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଡାକ୍ତରଖାନାରେ ଆଡ଼ମିଟ୍ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ତେବେ ଏହାକୁ ମାନେ ବିଲେଇ ଶୁଖୁଆକୁ ଚାହିଁଲା ପରି ସ୍ୱାସ୍ଥ୍ୟ ବେପାରୀମାନେ ଆକୁ ଚାହିଁ ଅଧିକା ଉତ୍ସାହିତ ହେବାରେ ଲାଗିଛନ୍ତି। ଏହି ଅନୁପାତରେ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବୃଦ୍ଧି ହୋଇନି। 2017ର ରୁରାଲ୍ ହେଲ୍ଥ ଷ୍ଟାଟିଷ୍ଟିକ୍ସ RHS ସେହି ଅନୁସାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ 353 ଡାକ୍ତର ପଦ ଖାଲି ପଡ଼ିଛି। 105ଟି PHCରେ ଡାକ୍ତର ହିଁ ନାହାନ୍ତି। ସେପଟେ 1246ଟି PHC ଓ 65ଟି CHCର ସାମାନ୍ୟ ଅସ୍ତ୍ରୋପଚାର କକ୍ଷ ବି ନାହିଁ, ମାନେ ଅପରେସନ୍ ଘର ବି ନାହିଁ। 721 PHCର ପ୍ରସୂତି କକ୍ଷ ନାହିଁ। ମାନେ ନିରାପଦ ପ୍ରସୂତି ପାଇଁ ସରକାର ଯେଉଁ ଘୋଷଣା କରୁଛନ୍ତି, 721ଟି PHCରେ ପ୍ରସୂତି କକ୍ଷ ହିଁ ନାହିଁ। ଏମିତି ନାହିଁ ନାହିଁର ତାଲିକା ଖୁବ୍ ଲମ୍ବା।
ଏଭଳି ଏକ ନିରାଶାଜନକ ଚିତ୍ର ହେଉଛି ରାଜ୍ୟରେ ଗୋଟିଏ PHC ଉପରେ ହାରାହାରି 27,000 ଆଉ ଗୋଟିଏ CHC ଉପରେ ହାରାହାରି ଲକ୍ଷେ ଲୋକ ନିର୍ଭର କରୁଛନ୍ତି ଏ ରାଜ୍ୟରେ। ସେ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟ ବିକାଶର ଭିତ୍ତିଭୂମି ଯେଉଁ ମଜବୁତ ରହିବା କଥା, ତାକୁ ମଜବୁତ ନ କରି ରାଜ୍ୟ ସରକାର କହୁଛନ୍ତି ଆମେ 5 ଲକ୍ଷ ଆସୁରାନ୍ସ ଦେବୁ ବା ପ୍ରତିଶ୍ରୁତି ଦେବୁ। ଯଦି ସରକାରଙ୍କର ପ୍ରକୃତରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦେବା ପାଇଁ ଯଦି ଆନ୍ତରିକତା ଥାନ୍ତା, ତେବେ ସରକାର ନିଶ୍ଚିତ ଭାବରେ ଏପଟେ ସ୍ୱାସ୍ଥ୍ୟର ମୂଳ ଭିତ୍ତିକୁ ବଢ଼ାନ୍ତେ, ଡାକ୍ତରଖାନା, ଗ୍ରାମାଞ୍ଚଳ ଡାକ୍ତରଖାନା ସଂଖ୍ୟା ବଢ଼ାନ୍ତେ, ଡାକ୍ତରଙ୍କ ସଂଖ୍ୟା ବଢ଼ାନ୍ତେ, ବେଡ଼୍ର ସଂଖ୍ୟା ବଢ଼ାନ୍ତେ, ଅପରେସନ୍ ଥିଏଟର ସଂଖ୍ୟା ବଢ଼ାନ୍ତେ, ପ୍ରସୂତି ଘରର ସଂଖ୍ୟା ବଢ଼ାନ୍ତେ ଏବଂ ମେଡ଼ିସିନ ମାଫିଆଙ୍କ କବଳରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯୋଜନା ତିଆରି କରନ୍ତେ। ତା ନକରି କେନ୍ଦ୍ର ସରକାର ସିଧାସଳଖ ଭାବେ ବୀମା ଯୋଜନା ତିଆରି କଲେ। ସରକାର ପ୍ରିମିୟମ୍ ଦେବେ ଏବଂ ରୋଗୀର ଯଦି 5,000 ଟଙ୍କା ଖର୍ଚ୍ଚ ହେଇଥିବ, 25,000 ଟଙ୍କା ଘରୋଇ ହସ୍ପିଟାଲରେ ବିଲ୍ ଆସିବ। ରାଧେ ରାଧେ, ତମର ଅଧେକୁ ଆମର ଅଧେ। ଇଏ ଖୁସି, ସିଏ ବି ଖୁସି। ମଝିରେ ଲୋକଙ୍କ ପଇସା, ବାହା ବାହା କେନ୍ଦ୍ର ସରକାରଙ୍କର। କିନ୍ତୁ ସେଥକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପଇସା ନାହିଁ। ଏପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଆସୁରାନ୍ସ ଦେବୁ। ରାଜ୍ୟ ସରକାର ଦୁଇଟା କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି, ଆମର ଏତିକି ଭାଗ ଲୋକଙ୍କୁ ଯଦି କେନ୍ଦ୍ର ସରକାର ତା ଭିତରେ ଇନକ୍ଲୁଡ଼ କରିଦେବେ, ତାଙ୍କ ଯୋଜନା ଭିତରେ ଭର୍ତ୍ତି କରିଦେବେ, ତେବେ ଆମେ ସେ ଯୋଜନାକୁ ଯିବୁ। ତେବେ ରାଜ୍ୟ ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ ତାଙ୍କର ମତ କ'ଣ। ରାଜ୍ୟ ସରକାର ଆସୁରାନ୍ସ ଦେବେ ବା ବୀମା କମ୍ପାନୀ ବ୍ୟବସାୟୀ ଭିତ୍ତିକୁ ଯିବେ? ବୀମା କମ୍ପାନୀ ବ୍ୟବସାୟିକ ଭିତ୍ତିକୁ ଯିବା ନିଶ୍ଚିତ ଭାବରେ ଗୋଟେ ସୁବିଧାଜନକ ବାଟ, କାରଣ ଖୁବ୍ କମ୍ ଦିନ ଭିତରେ ଆଗକୁ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ଖର୍ଚ୍ଚ ପାଇଁ ଯେତେବେଳେ ଯେଉଁ ମାଫିଆ, ଭାରତବର୍ଷରେ ଗୁଡ଼ାଏ ବ୍ୟବସାୟିକ ମାଫିଆ କାମ କରୁଛନ୍ତି, ତା ଭିତରେ ସବୁଠୁ ବଡ଼ ମାଫିଆ ହେଉଛନ୍ତି ସ୍ୱାସ୍ଥ୍ୟ ମାଫିଆ। ହୁଏତ ନିର୍ବାଚନ ପାଇଁ ସେମାନେ ସହାୟକ ହେଇପାରନ୍ତି, ଦଳୀୟ ସହାୟତା ଦେଇପାରନ୍ତି। ଏକଥା ଆମେ କହିବାର କାରଣ ହେଉଛି, ଗତ 16-17 ବର୍ଷରେ ବିଜେପି ଦଳର 1034 କୋଟି ଟଙ୍କା ଅସୁଲ ହେଇଛି ବା ଚାନ୍ଦାରେ ଆଦାୟ ହେଇଛି। ଏବଂ ଏଇ ତଥ୍ୟ ବିଜେପି ଦଳ ସବୁଠାରୁ ଯେତେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି, 1034 କୋଟି ଟଙ୍କା ସମସ୍ତଙ୍କର ମିଳିତ ଚାନ୍ଦାଠୁ ଦୁଇ ଗୁଣରୁ ଅଧିକା ବୋଲି ଜଣାପଡ଼ିଛି। କିନ୍ତୁ ଯେତେବେଳେ ଏ ତଥ୍ୟ କେନ୍ଦ୍ରୀୟ ନିର୍ବାଚନ ଆୟୋଗକୁ ଦେଇଛି ବିଜେପି ଦଳ, ସେତେବେଳେ ସିଧାସଳଖ ଭାବରେ ଦଳର କିଏ କ୍ୟାସିୟର ବା କୋଷାଧ୍ୟକ୍ଷ ଅଛନ୍ତି ତା ଦେବାକୁ ମନା କରିଛି। ସିଧାସଳଖ କୋଷାଧ୍ୟକ୍ଷ ଜାଗାରେ ଫର୍ ଲେଖି ଦସ୍ତଖତ ମାରି ଛାଡ଼ି ଦେଇଛି, ଯାହାକି ନିର୍ବାଚନ କମିଶନ ଆଚରଣର ନିୟମର ଉଲ୍ଲଂଘନ କରୁଛି। ତଥାପି ନିର୍ବାଚନ କମିଶନ ନୀରବ ରହିଛନ୍ତି। 1034 କୋଟି ଟଙ୍କା ଚାନ୍ଦାର ଉତ୍ସ କେଉଁଟା, ସେ କଥା ମଧ୍ୟ ବିଜେପି ଦଳ ଜଣାଇ ନାହିଁ। ଆଉ ସମସ୍ତ ମିଳିମିଶିକି ବଜେଟରେ ନିୟମ କରିଛନ୍ତି, ଗତ 30-40 ବର୍ଷ ଧରି ବିଦେଶରୁ ଯେଉଁ ପାଣ୍ଠି ଆସିଛି, ବିଦେଶରୁ ଯେଉଁ ରାଜନୈତିକ ଚାନ୍ଦା ଆସିଛି, ତା ଉପରେ ଅଡ଼ିଟ୍ ହେବନି, ଏମିତି ଗୁପ୍ତ ଚାନ୍ଦା ଦେଇ ହେବ। ତା ସତ୍ତ୍ୱେ ଏଭଳି ଅବସ୍ଥା ସୃଷ୍ଟି ହେଇଛି, ଦଳର କ୍ୟାସିୟର କିଏ, ଦଳର କୋଷାଧ୍ୟକ୍ଷ କିଏ, ତା ମଧ୍ୟ ଦସ୍ତଖତ କରିନାହାନ୍ତି। ତା ମଧ୍ୟ ଫର୍ରେ ଦସ୍ତଖତ ହେଇକି ଦିଆହେଇଛି ନିର୍ବାଚନ କମିଶନ। ଲୋକଙ୍କର ଅସଲ ସମସ୍ୟାଠୁ ଦୂରେଇ ନେବା ପାଇଁ କେତେବେଳେ ଜଗନ୍ନାଥଙ୍କ ଚାବି ତ କେତେବେଳେ ସ୍ୱାସ୍ଥ୍ୟ, ଏସବୁ କଥା ୟା ଉପରେ ତା ଉପରେ, ଏ ଘଟଣା ଉପରେ ସେ ଘଟଣାକୁ ଲଦି ଦେଇ ଲୋକର ବିଚାରଧାରାକୁ ଡାଇଭର୍ଟ କରିଦେବା ପାଇଁ ଗୋଟେ ଯୋଜନା ଚାଲିଛି। ଗୋଟେ ସୁଚିନ୍ତିତ ଯୋଜନା ଚାଲିଲା ଭଳି ମନେ ହେଉଛି। ଅସଲରେ ଲୋକଙ୍କର ଯେଉଁ ମୂଳ ସମସ୍ୟା, ସେଇଠୁ ଲୋକର ଦୃଷ୍ଟିଭଙ୍ଗୀକୁ, ସାଧାରଣ ଜନତାର ଦୃଷ୍ଟିଭଙ୍ଗୀକୁ ଦୂରେଇ ଦେବା ପାଇଁ ଏ ଏକ ଯୋଜନା, ଏକ ଚକ୍ରାନ୍ତ ଭଳି ମନେ ହୁଏ। ଆଜି ନୁହଁ, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଆସ୍ଥାର ପ୍ରତୀକ, ଓଡ଼ିଆର ବନ୍ଧୁ, ଓଡ଼ିଆର ଦରଦ। ଜଗନ୍ନାଥଙ୍କର କିଛି ଘଟଣା ଅଘଟଣ ଘଟିଲେ ସାରା ଭକ୍ତ ସମାଜ, ସାରା ଓଡ଼ିଶାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ଓଡ଼ିଶାବାସୀ ଏଥିରେ ଭାରାକ୍ରାନ୍ତ ହୁଅନ୍ତି, ଏଥିରେ ଆକ୍ରାନ୍ତ ହୁଅନ୍ତି। କାରଣ ଜଗନ୍ନାଥ ଓଡ଼ିଆ ଘରର ଠାକୁର, ଓଡ଼ିଆଙ୍କ ସହିତ ଭାବପ୍ରବଣତାର ସହିତ ଜଗନ୍ନାଥ ସମ୍ପୃକ୍ତ। ଠିକ୍ ଟିକେ ପଛକୁ ମନେ ପକାନ୍ତୁ, ଯେତେବେଳେ ନବକଳେବର ଘଟଣା ଘଟିଲା, ସେତେବେଳେ ଗୋଟେ ପ୍ରଚାର ଚାଲିଲା, ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ତିନୋଟି ରଥ ତିଆରି କରି ରଥଯାତ୍ରା ପୂର୍ବରୁ, ମାନେ ନବକଳେବର ରଥଯାତ୍ରା ମଝିରେ ତିନୋଟି ରଥ ତିଆରି କରି ବିଜେପି ଦଳ ପକ୍ଷରୁ ପ୍ରଚାର କରା ଚାଲିଲା, ବ୍ରହ୍ମ ବିଭ୍ରାଟ ଚାଲିଲା, ବ୍ରହ୍ମ ବିଭ୍ରାଟ ଚାଲିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବ୍ରହ୍ମପୁରୀରେ ପୂଜା ପାଇଲେ ଏବଂ ସେଇ ଅମିତ ଶାହା, ସେଇ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଓଡ଼ିଆଙ୍କ ଭାବପ୍ରବଣତାକୁ ସଉଦା କରିପାରିଲେ। ସେତେବେଳେ ତ ଆଉ କହିଲେନି ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ଠିକ୍ ଆଉ କିଛି ଦିନ ଆଗରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମୟ, ଗୋଟେ ସମୟରେ ବଡ଼ ଦେଉଳରୁ ପଥର ଖସିଥିଲା ଏବଂ ଏବେ ବି କାନ୍ଥ ବାଡ଼ରେ କେଉଁଠି ଲେଖା ଥାଇପାରେ, ପୁରୁଣା ଲେଖା ଦେଖିଲେ ଥାଇପାରେ, ପଥର ଖସେ ଦୁଲ ଦାଲ 29 ନଭେମ୍ବର ନା କେଉଁ ନଭେମ୍ବର ପୁରୀ ଚାଲ। ଯେ ପଥର ତ ବଡ଼ ଦେଉଳରୁ ଖସିଲା, ଏମାନେ ହିନ୍ଦୁ ସଂଗଠନ ମାନେ ଶୋଭାଯାତ୍ରା କରି ପୁରୀରେ ଯାଇ ପହଞ୍ଚିଲେ ମନ୍ଦିରର ସୁରକ୍ଷା ଦେବା ପାଇଁ। ତ ମନ୍ଦିରର ସୁରକ୍ଷା ଦାୟିତ୍ୱ କାହାର? ହିନ୍ଦୁ ସଂଗଠନର, ସରକାରଙ୍କର, ରାଜାଙ୍କର ନା ଶ୍ରୀମନ୍ଦିର ପ୍ରଶାସନର? ଏ ଉପରେ ମଧ୍ୟ କାହାର ନଜର ନାହିଁ। ଆଜି ମଧ୍ୟ ସାମାନ୍ୟ ବର୍ଷା ହେଲେ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସାରା ଦେଶରୁ, ସାରା ବିଶ୍ୱରୁ ଭକ୍ତ ଛୁଟି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ମନ୍ଦିର ଭିତରର ଅବସ୍ଥା ତ ଆହୁରି ଅସୁରକ୍ଷିତ। ସାଧାରଣ ଲୋକଟିଏ ବଡ଼ ଦେଉଳ ଭିତରେ ପ୍ରବେଶ କଲା ପରେ ତା ଧନ ଜୀବନ ସବୁ ସେଠିକା ଲୋକଙ୍କ ହାତରେ, ସେଠିକା ସେବାୟତଙ୍କ ହାତରେ ସମର୍ପିତ। ତାର ଗ୍ୟାରେଣ୍ଟି କିଛି ନାହିଁ, କେଉଁ ଭଳିଆ ବ୍ୟବହାର ପାଇବ, କେଉଁ ଭଳିଆ ଆଚାର ପାଇବ, କେଉଁ ଭଳିଆ ପ୍ରସାଦ ପାଇବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏ ବାବଦରେ ସୁପ୍ରିମକୋର୍ଟ ଯେଉଁ ଚିଠି କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ କେମିତି ପାଳନ କରାଯିବ ସେ ଉପରେ ମଧ୍ୟ କାହାର ବିତର୍କ ନାହିଁ। କିନ୍ତୁ ଜଗନ୍ନାଥ ଜଗନ୍ନାଥ, ଚାବି ହଜିଛି, ଚାବି କିଏ ନେଇଛି, ଆକୁ ନେଇ ଲୋକଙ୍କ ବିତର୍କ ବଢ଼ିବାରେ ଲାଗିଛି। ସାମାନ୍ୟ ବର୍ଷା ହେଲେ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏପଟେ ସମୁଦ୍ରକୁ ଲୋକ ଯେଉଁ ଦେଖିବାକୁ ଯାଉଛନ୍ତି, ବେଳାଭୂମି, ବିଶ୍ୱର ଏକ ସୁନ୍ଦର ସୌନ୍ଦର୍ଯ୍ୟମୟ ବେଳାଭୂମି ବୋଲି ଯେଉଁ ପୁରୀକୁ କୁହାଯାଉଛି, ଅଣ ହିନ୍ଦୁମାନେ ପୁରୀ ଆସୁଛନ୍ତି ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଗୋଟେ ଶିଳ୍ପାୟନ, ଟୁରିଜିମକୁ ନେଇକି ଗୋଟେ ଶିଳ୍ପାୟନ ହେଇଛି, ବହୁ ଶିଳ୍ପ ହେଇଛି, ବହୁ ହୋଟେଲ ହେଇଛି, ଟୁରିଜିମ ଶିଳ୍ପ ହେଇଛି, ହାତ ତିଆରି କଣ୍ଢେଇ, ହାତ ତିଆରି କାରଖାନା, ବହୁ ଲୋକ ନିର୍ଭର କରୁଛନ୍ତି ପୁରୀ ସହର ଉପରେ। ସେପଟେ ବେଳାଭୂମିକୁ ଦଖଲ କରିନେଇଛନ୍ତି ଠେଲା ବେପାରୀ ବ୍ୟବସାୟୀମାନେ। ସାଧାରଣ ଭାବରେ ରାସ୍ତାରେ ଠିଆ ହେଲେ ସମୁଦ୍ର ଦେଖିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏପଟେ ସ୍ୱର୍ଗଦ୍ୱାରର ଜବରଦଖଲ ଚାଲିଛି, ଯେତେକ କଳୁଷିତ ନର୍ଦ୍ଦମା ପାଣି ଆସି ସମୁଦ୍ରରେ ମିଶୁଛି। ଏସବୁ କଥା ଜଗିବା ପାଇଁ କେହି ନାହାନ୍ତି। ଏସବୁରୁ କେମିତି ନିବୃତ୍ତି ମିଳିବ, ଏସବୁରୁ କେମିତି ଏକ ସୁସ୍ଥ, ଆନନ୍ଦମୟ, ଭକ୍ତିପୂତ ପରିବେଶ ପୁରୀ ସହରରେ ତିଆରି ହେବ, ସେଥିପ୍ରତି କାହାର ନିଘା ନାହିଁ। ସାଧାରଣ କଥାକୁ ନେଇ ଲୋକର ଭାବପ୍ରବଣତାକୁ ଏନକ୍ୟାସ୍ କରିପାରିଲେ, ଲୋକର ଭାବପ୍ରବଣତାକୁ ସଉଦା କରିପାରିଲେ କଥା ସରିଲା। କାରଣ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଅଛି। ୟା ଭିତରେ ଅମିତ ଶାହା ମଧ୍ୟ ଆସୁଛନ୍ତି ଓଡ଼ିଶାକୁ। ସେତେବେଳେ ବିଜେପି ପାଖରେ ରାଜ୍ୟ ସରକାରଙ୍କୁ ବିରୋଧ କରିବା ପାଇଁ କିଛି ଇସ୍ୟୁ ନାହିଁ। ଏ ସମୟରେ ଏ ଚାବି ରାଜନୀତିକୁ ଝୁଲେଇ ରଖିଲେ ଆଗକୁ ଜଗନ୍ନାଥ ଜଗନ୍ନାଥ କହି ଭୋଟ ମାଗିବାକୁ ସୁବିଧା ହେବ ଏବଂ ଠାକୁରଙ୍କ ନାଁ କହି, ଧର୍ମ ନାଁ କହି, ଦିଅଙ୍କ ନାଁ କହି ଲୋକଙ୍କ ଭିତରେ ବିଭ୍ରାନ୍ତି ତିଆରି କରି ଭୋଟ ମାଗିବାର ବାଟ ବିଜେପିକି ସହଜରେ ଜଣା। ଆସ, ଅସଲରେ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କର, ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କର, ଲୋକଙ୍କୁ ସତ୍ୟରେ କିଭଳି ସ୍ୱାସ୍ଥ୍ୟ ସୁବିଧା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ସେ ବାବଦରେ ସରକାରୀ ଦଳ, ବିରୋଧୀ ଦଳ ଚିନ୍ତା କରନ୍ତୁ, ତାହେଲେ ସିନା ଲୋକଙ୍କର ମଙ୍ଗଳ ହେବ। ଜଗନ୍ନାଥଙ୍କୁ ଆଳ କରି କେପଟେ କେତେ ଲୋକଙ୍କର ଅସଲ ସମସ୍ୟା, ତୈଳ ଦର ବୃଦ୍ଧିର ସମସ୍ୟା, ଲୋକଙ୍କର ଅସଲ ସମସ୍ୟା, ମହାନଦୀ ପାଣି ଲୁଟ୍ର ସମସ୍ୟା, ଲୋକଙ୍କର ଅସଲ ସମସ୍ୟା, ରୋଗ ବୈରାଗର ସମସ୍ୟା, ଏଭଳି ଆଲୋଚନାଠୁ ଦୂରେଇ ନେବା ପାଇଁ ଜଗନ୍ନାଥଙ୍କ ଚାବି ହଜିଛି, ଜଗନ୍ନାଥଙ୍କ ଚାବି ହଜିଛି ଗୋଟେ ଆଳ ବା ବାହାନା ଭଳି ମନେ ହେଉଛି ବର୍ତ୍ତମାନ ସମୟରେ। ରହିଲୁ, ନମସ୍କାର।
ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ